ସୋସିଆଲ ମିଡିଆରେ ଭାଇରାଲ ମେସେଜ୍ ସତ ନା ମିଥ୍ୟା, ଜାଣନ୍ତୁ ପ୍ରକୃତ ଖବର। ଜୁଲାଇ ୧ରେ ହୋଇପାରେ ନୋଟ୍ ଅଚଳ। ପୁଣି 10, 20, 50, 100 ଟଙ୍କିଆ ନୋଟ୍ ହେବ କି ବନ୍ଦ? ପୁଣି ବନ୍ଦ ହୋଇଯିବ କି କାଗଜ ନୋଟ୍? ଅଚଳ ହୋଇଯିବ କି 10, 20 ଏବଂ 50 ଓ 100 ଟଙ୍କିଆ ନୋଟ୍? କ'ଣ ବ୍ୟାଙ୍କ ଏବେ ଏହି ନୋଟ୍ ଆଉ ଗ୍ରହଣ କରିବନି? ତେବେ ସୋସିଆଲ ମିଡିଆରେ ଏବେ ଏଭଳି କିଛି ଦାବି ଭାଇରାଲ ହେବା ପରେ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଆଉ ଯାହା ରିପୋର୍ଟରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଏକ ସର୍କୁଲାରକୁ ଉଦ୍ଧୃତ କରାଯାଇଥିଲା, ଆଉ ଯେଉଁଥିରେ କିଛି ସୋସିଆଲ ମିଡିଆରେ ଏକ ଦାବି ଭାଇରାଲ ହୋଇଛି ଯେ 2005 ମସିହା ପୂର୍ବରୁ ପ୍ରଚଳିତ ମହାତ୍ମା ଗାନ୍ଧୀ ସିରିଜର 10, 20, 50 ଓ 100 ଟଙ୍କିଆ ନୋଟ୍ ଜୁନ୍ 30 ପରେ ଆଉ ଗ୍ରହଣ କରାଯିବ ନାହିଁ। ଆଉ ଏ ଖବର ସାମ୍ନାକୁ ଆସିବା ପରେ ଦେଶରେ ପୁଣି ଏକ ନୋଟବନ୍ଦୀକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବ୍ୟାଙ୍କ କହିଛି ଯେ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଏହି ସୂଚନା ଭୁଲ ଏବଂ ଭ୍ରମ ସୃଷ୍ଟିକାରୀ। ଗ୍ରାହକମାନଙ୍କୁ ଏଭଳି ଅଯାଚିତ ବାର୍ତ୍ତାରେ ବିଶ୍ୱାସ ନ କରିବାକୁ ଅନୁରୋଧ କରାଯାଇଛି। ଏହା ସହ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୂର୍ବରୁ ସ୍ପଷ୍ଟ କରିଥିଲା ଯେ 2005 ପୂର୍ବରୁ ଛପା ମହାତ୍ମା ଗାନ୍ଧୀ ସିରିଜର ନୋଟଗୁଡ଼ିକର ପ୍ରଚଳନ କମାଇବା ପାଇଁ ବ୍ୟାଙ୍କଗୁଡ଼ିକୁ ସେଗୁଡ଼ିକ ବଦଳାଇବାର ସୁବିଧା ଦିଆଯାଇଥିଲା। ଯେକୌଣସି ଗ୍ରାହକ ଏହି ପୁରୁଣା ନୋଟଗୁଡ଼ିକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କରେ ସେ ସବୁ ସୁବିଧା ମଧ୍ୟ ଉପଲବ୍ଧ ରହିଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ନୋଟଗୁଡ଼ିକ ଆଇନଗତ ଭାବେ ଅଚଳ ହୋଇଯିବ। ଏହି ପୁରୁଣା ନୋଟଗୁଡ଼ିକ ପୂର୍ବ ଭଳି ଆଇନଗତ ଭାବେ ବଜାରରେ ବୈଧ ରହିବ ଏବଂ ଏପର୍ଯ୍ୟନ୍ତ ଆରବିଆଇ ପକ୍ଷରୁ 10, 20, 50 କିମ୍ବା 100 ଟଙ୍କିଆ ପୁରୁଣା ନୋଟକୁ ବୈଧ ମୁଦ୍ରାରୁ ବାହାର କରିବା ନେଇ କୌଣସି ନୂଆ ଆଦେଶ ଜାରି କରାଯାଇନଥିବା ବେଳେ ଆରବିଆଇ କେବଳ ନୂଆ ନୋଟର ବୈଶିଷ୍ଟ୍ୟ ଯୋଡ଼ି ଜାଲ ନୋଟ୍ ରଖିବା ଉପରେ ଗୁରୁତ୍ୱ ଦେଉଛି। ତେଣୁ ଜୁନ୍ 30 ପରେ ପୁରୁଣା 10, 20, 50 ଓ 100 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଅଚଳ ହୋଇଯିବ ବୋଲି ଯେଉଁ ଦାବି ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାହାର କୌଣସି ଆଧିକାରିକ ପୁଷ୍ଟି ନଥିବା ଏବଂ ଯେକୌଣସି ଆର୍ଥିକ ସୂଚନା ପାଇଁ ସବୁବେଳେ ଆରବିଆଇ କିମ୍ବା ନିଜ ବ୍ୟାଙ୍କର ଆଧିକାରିକ ସୂଚନା ଉପରେ ଭରସା କରନ୍ତୁ ବୋଲି ଗ୍ରାହକମାନଙ୍କୁ ଅନୁରୋଧ କରାଯାଇଛି। Bureau report, Odia TV.